ଶିକ୍ଷାନୁଷ୍ଠାନ ଓ ଶିଳ୍ପ ସଂସ୍ଥା ପାଇଁ ପରିବେଶ ମଞ୍ଜୁରୀ ନିୟମ ଛାଡ଼କୁ ରଦ୍ଦ କଲେ ସୁପ୍ରିମକୋର୍ଟ। 2025 ମସିହା ଜାନୁଆରୀ 29 ତାରିଖରେ ପରିବେଶ, ବନ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରଣାଳୟ ପକ୍ଷରୁ ଜାରି ବିଜ୍ଞପ୍ତିର ଧାରା 8 ଏର ନୋଟ୍ 1କୁ ରଦ୍ଦ କରିଛନ୍ତି ସୁପ୍ରିମକୋର୍ଟ। ଏଥିରେ ଶିକ୍ଷାନୁଷ୍ଠାନ ଏବଂ ଶିଳ୍ପ ସଂସ୍ଥାଗୁଡ଼ିକୁ ପରିବେଶ ମଞ୍ଜୁରୀ ନିୟମରୁ ଛାଡ଼ ପ୍ରଦାନ କରାଯାଉଥିଲା, ଯାହା ନିର୍ମାଣ ପ୍ରକଳ୍ପଗୁଡ଼ିକ ପାଇଁ ପରିବେଶଗତ ପ୍ରଭାବ ମୂଲ୍ୟାଙ୍କନ ଇଆଇଏ ଆବଶ୍ୟକତାକୁ ଛାଡ଼ କରିଥିଲା। ସୁପ୍ରିମକୋର୍ଟଙ୍କ ଏହି ନିଷ୍ପତ୍ତି ଶିକ୍ଷାନୁଷ୍ଠାନ ଓ ଶିଳ୍ପ ଭବନ ପାଇଁ ପରିବେଶ ମଞ୍ଜୁରୀ ପ୍ରକ୍ରିୟାକୁ କଡ଼ାକଡ଼ି କରିବ। ଏମ୍ଓଇଏଫ୍ସିସିର ବିଜ୍ଞପ୍ତିର ନୋଟ୍ 1 ଏହି ପ୍ରକଳ୍ପଗୁଡ଼ିକୁ ଇଆଇଏ ପ୍ରକ୍ରିୟାରୁ ମୁକ୍ତି ଦେଇଥିଲା, ଯାହା ପରିବେଶ ସୁରକ୍ଷା ନିୟମଗୁଡ଼ିକୁ ଦୁର୍ବଳ କରୁଥିବା ଅଭିଯୋଗ ଉଠିଥିଲା। ଏହି ଛାଡ଼କୁ ଅନୁଚିତ ଓ ପରିବେଶ ସୁରକ୍ଷା ବିରୋଧୀ ବୋଲି ବିବେଚନା କରି ରଦ୍ଦ କରିଛନ୍ତି ସୁପ୍ରିମକୋର୍ଟ। ସେପଟେ ସୁପ୍ରିମକୋର୍ଟଙ୍କ ରାୟକୁ ପରିବେଶବିତ୍ ସ୍ୱାଗତ କରିଛନ୍ତି। ଏହାଦ୍ୱାରା ପରିବେଶ ସୁରକ୍ଷା ନିୟମଗୁଡ଼ିକର କଡ଼ାକଡ଼ି ପାଳନ ହେବ। ତେବେ ଶିଳ୍ପ ଓ ଶିକ୍ଷାନୁଷ୍ଠାନ ନିର୍ମାଣ ସହ ଜଡ଼ିତ ବିକାଶକାରୀ ଏହି ନୂଆ ନିୟମ ଯୋଗୁଁ ଅତିରିକ୍ତ ପ୍ରଶାସନିକ ପ୍ରକ୍ରିୟାର ସମ୍ମୁଖୀନ ହେବେ, ଯାହା ପ୍ରକଳ୍ପ ସମୟ ଓ ଖର୍ଚ୍ଚ ବୃଦ୍ଧି କରିପାରେ। ଏହି ରାୟ ପରିବେଶ ସୁରକ୍ଷା ଓ ବିକାଶ ମଧ୍ୟରେ ସନ୍ତୁଳନ ରକ୍ଷା କରିବାରେ ସୁପ୍ରିମକୋର୍ଟଙ୍କ ପ୍ରତିବଦ୍ଧତାକୁ ଦର୍ଶାଇଛି। ଶିକ୍ଷା ଓ ଶିଳ୍ପ କ୍ଷେତ୍ରରେ ନିର୍ମାଣ କାର୍ଯ୍ୟ ବୃଦ୍ଧି ପାଉଥିବା ପରିପ୍ରେକ୍ଷୀରେ ଏହି ନିଷ୍ପତ୍ତି ପରିବେଶଗତ ଦାୟିତ୍ୱକୁ ଅଗ୍ରାଧିକାର ଦେବା ପାଇଁ ଏକ ଦୃଢ଼ ବାର୍ତ୍ତା ପ୍ରେରଣ କରୁଛି। ଏହା ମନ୍ତ୍ରାଳୟକୁ ପରିବେଶ ନିୟମଗୁଡ଼ିକୁ ଅଧିକ ସ୍ୱଚ୍ଛ ଓ କଡ଼ାକଡ଼ି କରିବା ପାଇଁ ପ୍ରେରଣା ଦେବ। ଏମ୍ଓଇଏଫ୍ସିସିକୁ ଶିକ୍ଷାନୁଷ୍ଠାନ ଓ ଶିଳ୍ପ ଭବନ ନିର୍ମାଣ ପାଇଁ ନୂଆ ପରିବେଶ ମଞ୍ଜୁରୀ ନିର୍ଦ୍ଦେଶାବଳୀ ଜାରି କରିବାକୁ ପଡ଼ିବ। ବିକାଶକାରୀମାନେ ଏବେ ପରିବେଶଗତ ପ୍ରଭାବ ମୂଲ୍ୟାଙ୍କନ ପାଇଁ ଆବେଦନ କରିବାକୁ ବାଧ୍ୟ ହେବେ। ସମ୍ପର୍କରେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆଇନଜୀବୀ ବିଭୂତି ଭୂଷଣ ଚୌଧୁରୀ। ସୁତ ଚୌଧୁରୀ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଆଟ୍ ନାଇନ୍କୁ। ଯେ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି, ଶିକ୍ଷାନୁଷ୍ଠାନ ଓ ଶିଳ୍ପ ଭବନ ପାଇଁ ପରିବେଶ ମଞ୍ଜୁରୀ ପ୍ରକ୍ରିୟାକୁ କଡ଼ାକଡ଼ି କରାଯିବ, ଏ ନିଷ୍ପତ୍ତିକୁ ଆପଣ କିଭଳି ଦେଖୁଛନ୍ତି ସୁତ ଚୌଧୁରୀ?
ଦେଖନ୍ତୁ, ଏଇଟା ଗୋଟେ ସମସ୍ତଙ୍କ ପାଇଁ ଭଲ ନିଷ୍ପତ୍ତି। ପରିବେଶକୁ ନଷ୍ଟ କରିବାରୁ ବା ପରିବେଶକୁ ସନ୍ତୁଳିତ କରିବା ପାଇଁ ଯୋଉ ପ୍ରତିବଦ୍ଧତା ଯାହା ଆପଣ କହିଲେ, ତାକୁ ମାନ୍ୟବର ସୁପ୍ରିମକୋର୍ଟ ଦୋହରେଇଛନ୍ତି। ଆପଣ ଯଦି ଦେଖିବେ, ମାନ୍ୟବର କୋର୍ଟ ବା ସୁପ୍ରିମକୋର୍ଟଙ୍କର ପ୍ରଧାନ ବିଚାରପତି ଖଣ୍ଡପୀଠ Ministry of Environment, Forest and Climate Change MOEPCC ପକ୍ଷରୁ ଯୋଉ ନୋଟିଫିକେସନ ଜାରି ହେଇଥିଲା ଜାନୁଆରୀ 29, 2025ରେ, ତାର particularly note 1 to clause 8A ପର୍ଯ୍ୟନ୍ତ ଯୋଉ ଧାରା ଗୁଡ଼ିକ ଥିଲା, ତାକୁ ଷ୍ଟ୍ରକ୍ ଡାଉନ କରିଛନ୍ତି। ତା ଛଡା ମେମୋରାଣ୍ଡମ ଡେଟେଡ 30 ଜାନୁଆରୀ 25କୁ ମଧ୍ୟ ଷ୍ଟ୍ରକ୍ ଡାଉନ କରାଯାଇଛି। ଏଥିରେ ଯାହା ଥିଲା ଆପଣ ଦେଖିବେ, ଏକ୍ଜାମ୍ପସନ ଗ୍ରାଣ୍ଟ କରାଯାଇଥିଲା, ପର୍ଟିକୁଲାରଲି ସ୍କୁଲ କୁହନ୍ତୁ, ଇଣ୍ଡଷ୍ଟ୍ରି କୁହନ୍ତୁ, କଲେଜ କୁହନ୍ତୁ, ହଷ୍ଟେଲ କୁହନ୍ତୁ, ଯୋଉଥିରେ କି ସେମାନେ ପାଖାପାଖି 1,50,000 ସ୍କୋୟାର ମିଟର ଜାଗା ଉପରେ ନିର୍ମାଣ କରିପାରୁଥିଲେ। ତେଣୁ ଏଇ ଯୋଉ ନିର୍ମାଣ ଗୁଡ଼ିକ ହେଇଛି ମଧ୍ୟ ଆଜି ପର୍ଯ୍ୟନ୍ତ, ଜାନୁଆରୀରୁ ଆଜି ପର୍ଯ୍ୟନ୍ତ, ତାହା ପରିବେଶକୁ ଘୋର ଉଲ୍ଲଂଘନ କରୁଥିଲା। ଆପଣ ଦେଖିବେ, ଯୋଉ ଜାଗାରେ ଗୋଟେ ଅଭୟାରଣ୍ୟ ଅଛି, ଅଭୟାରଣ୍ୟ ଭିତରେ ମଧ୍ୟ
ସେ ଚୌଧୁରୀ, କୋର୍ଟ ପ୍ରକୃତରେ କଣ ଦର୍ଶାଇଛନ୍ତି? ପୂର୍ବରୁ ଶିକ୍ଷାନୁଷ୍ଠାନ ପାଇଁ ପରିବେଶ ମଞ୍ଜୁରୀ ନିୟମକୁ ଛାଡ଼ କରାଯାଇଥିଲା, ଏବେ ତାକୁ କାହିଁକି ରଦ୍ଦ କରାଗଲା? କୋର୍ଟ କଣ ଦର୍ଶାଇଛନ୍ତି ସୁତ ଚୌଧୁରୀ?
ଦେଖନ୍ତୁ, ଶିକ୍ଷାନୁଷ୍ଠାନ ମାନେ ବହୁତ ବଡ ବଡ ଅଟ୍ଟାଳିକା ନିର୍ମାଣ କଲେ, ପରିବେଶକୁ ନଷ୍ଟ କଲେ। ପରିବେଶକୁ ନଷ୍ଟ କରିବା ଫଳରେ ପରିବେଶର ଅସନ୍ତୁଳିତ ଦେଖାଦେଲା ଏବଂ ଅଭୟାରଣ୍ୟ ଭିତରେ ନିର୍ମାଣ କାର୍ଯ୍ୟ କରାଗଲା ଏବଂ ସେମାନେ କହିଲେ ଯେ ସରକାର ଯେହେତୁ ପରମିଶନ ଦେଇଛନ୍ତି, ଆମେ ଆଉ କରିବୁ। ତେଣୁ ଯାହାକୁ କି ଆପଣ ଦେଖିବେ, ବନଶକ୍ତି ଭର୍ସେସ ୟୁନିୟନ ଅଫ ଇଣ୍ଡିଆ କେସରେ ଆଜି ମାନ୍ୟବର ସୁପ୍ରିମକୋର୍ଟ ଏ ନିର୍ଦ୍ଦେଶନାମା ଦେଇଛନ୍ତି, ଯୋଉ ସରକାରଙ୍କର ଯୋଉ ନୋଟିଫିକେସନ ହେଇଥିଲା ବା ମେମୋରାଣ୍ଡମ ହେଇଥିଲା, ତାକୁ ରଦ୍ଦ କରିଦିଆଯାଇଛି। ସୋ ଏ କ୍ଷେତ୍ରରେ ମୁଁ ଭାବୁଛି ନିଶ୍ଚିତ ଭାବରେ ସୁପ୍ରିମକୋର୍ଟ ଶିଳ୍ପ ସେଡ୍, ବିଦ୍ୟାଳୟ, ମହାବିଦ୍ୟାଳୟ, ହଷ୍ଟେଲ ଓ ଅନ୍ୟାନ୍ୟ ଶିକ୍ଷାନୁଷ୍ଠାନ ମାନଙ୍କ ପୂର୍ବରୁ ଯୋଉ ପାରିବେଶିକ ପ୍ରଭାବ ମୂଲ୍ୟାଙ୍କନ ଅନୁମତି ନେବା ଆବଶ୍ୟକ ଯୋଉ ମୁକ୍ତ କରିଥିଲେ ସରକାର, ତାକୁ ଅବୈଧ ଘୋଷଣା କରିଛନ୍ତି। ତେଣୁ ବର୍ତ୍ତମାନ ସୁପ୍ରିମକୋର୍ଟଙ୍କର ଏହି ରାୟ ପରେ ଏମାନେ ନିଶ୍ଚିତ ଭାବରେ ସରକାରଙ୍କୁ ମାଗିବେ ପରମିଶନ, କ୍ଲିୟରାନ୍ସ ଆଣିବେ। ଏନଭାରମେଣ୍ଟାଲ କ୍ଲିୟରାନ୍ସ ଯୋଉ ମୁକ୍ତ କରାଯାଇଥିଲା, ଏନଭାରମେଣ୍ଟ କ୍ଲିୟରାନ୍ସ ଆଉ ସରକାରଙ୍କୁ ମାଗିବେ ଯେ କିଭଳି ଭଳିଆ ପ୍ରୋଜେକ୍ଟ କରିବାକୁ ଚାହୁଁଛନ୍ତି। ଆ ଦ୍ୱାରା ଯଦିଓ ଏ ଡେରି ଲେଟ୍ ହେଇପାରେ କୌଣସି ପ୍ରକାର ନିର୍ମାଣ କାର୍ଯ୍ୟ, କିନ୍ତୁ ପରିବେଶକୁ ସନ୍ତୁଳିତ କରିବା ପାଇଁ ଏହା ସଠିକ, ଏ କଥାକୁ ମାନ୍ୟବର ସୁପ୍ରିମକୋର୍ଟ ଦୋହରେଇଛନ୍ତି।
ବହୁତ ବହୁତ ଧନ୍ୟବାଦ ସହିତ ଚୌଧୁରୀ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ଏଣିକି କଡ଼ାକଡ଼ି ହେବ ପରିବେଶ ମଞ୍ଜୁରୀ ପ୍ରକ୍ରିୟା। ଶିକ୍ଷାନୁଷ୍ଠାନ ଓ ଶିଳ୍ପ ଭବନ ଗୁଡ଼ିକରେ ପରିବେଶ ମଞ୍ଜୁରୀ ନିୟମ ଛାଡ଼କୁ ରଦ୍ଦ କଲେ ସୁପ୍ରିମକୋର୍ଟ।